ଚୋରକୁ ଧରି ପୋଲିସର ଜିମା ଦେଲେ ଗାଁ ଲୋକ। ଗତ 17 ତାରିଖରେ ବାଙ୍କୀ ପୂର୍ବ ଗାଡ଼ିଆ ଗାଁରେ ଥିବା ଏକ ଦୋକାନରୁ ଚୋରି କରୁଥିଲା ଲୁଟେରା। ଆଉ ସିସିଟିଭିରୁ ଜଣାପଡ଼ିବା ପରେ ଗାଁ ଲୋକମାନେ ତାକୁ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏ ଲୁଟେରା ଭଳି ଅନେକ ଚୋର ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି। ଦିନରେ ଖଟ ବିକ୍ରି କରୁଥିବା ବେଳେ ରାତିରେ ଲୁଟ୍ କରିଥାନ୍ତି। କଟକ ଜିଲ୍ଲାର ବାଙ୍କୀ ବ୍ଲକର ବୈଦେଶ୍ୱର ଥାନା ଅଞ୍ଚଳରେ ଲୁଟରାଜ ଚଳାଇଥିଲେ ଲୁଟେରା ଗ୍ୟାଙ୍ଗ। କେତେବେଳେ ସିରିଜ ଲୁଟ୍ ତ ଆଉ କେତେବେଳେ ମନ୍ଦିରର ହୁଣ୍ଡି ଭାଙ୍ଗି ହଜାର ହଜାର ଟଙ୍କା ନେଇ ଛୁ ମାରିଛନ୍ତି ଲୁଟେରା। ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ବୈଦେଶ୍ୱର ପୋଲିସ ଚୋରଙ୍କର ଟେର ପାଇପାରୁନଥିଲା।
ଆମର ଗତ 16 ତାରିଖ ଦିନ ଆମ ଅମୃତଚଣ୍ଡୀଙ୍କ ପୀଠରୁ ଚୋରି ହେଇଥିଲା, ଶନି ମନ୍ଦିରଠୁ ଚୋରି ହେଇଥିଲା। ଆମର ଜଣେ ସାନ ଭାଇ ତା ଦୋକାନରୁ ଚୋରି ହେଇଥିଲା। ତା ଦୋକାନରେ ଆମର ସିସିଟିଭି ଫୁଟେଜ ଲାଗିଥିଲା। ସେ ସିସିଟିଭି ଫୁଟେଜ ଆଧାରରେ ଆମେ ଏଫଆଇଆର କରିଥିଲୁ, କିନ୍ତୁ ପୋଲିସ ତାକୁ କିଛି ହେଦଜ୍ଞାନ କଲା, ଧରି ପାରିଲାନି। କିନ୍ତୁ ଆମ ଗ୍ରାମବାସୀଙ୍କ ମନରେ ଥିଲା ଯେ ଅମୃତଦେହ ପୀଠରୁ ଚୋରି ହେଇଛି। ଆମ ସମସ୍ତଙ୍କ ମନରେ ଗୋଟେ ଇଏ ଥିଲା, ଆମେ ଭାବୁଥିଲୁ ଆଉ ମନ୍ଦିର ଯିବାନି। କିନ୍ତୁ ପିଲା ଭାଗ୍ୟବଶତଃ ଅମୃତଚଣ୍ଡୀ ଧରେଇ ଦେଇଛନ୍ତି। ଆମେ ତାକୁ କଳା ଥ୍ରୁ ଧରିକି ନେଲୁ, ତାକୁ ପଚରା ପଚରି କଲୁ କେମିତି କଣ ଚୋରି କରୁଛୁ। ପୋଲିସ ଜିମା ଦିଆଯାଇଛି, ସେ ପୋଲିସ କହିଛନ୍ତି ରିକଭରି କରିବେ ସବୁ ପଇସା।